ଚାଷ କାମ ଯାହାର, କେତେ ଦୁଃଖ ତାହାର, ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଦର୍ଗାଗୁଡ଼ା ଅଞ୍ଚଳରେ। ଧାନ ଅମଳ ବେଳକୁ ଦାଉ ସାଜିଛି ଚକଡ଼ା ପୋକ। ନଷ୍ଟ ହୋଇଛି ଏକର ଏକର ଧାନ ଫସଲ।
ଆଉ ଅଳ୍ପ ଦିନ ମଧ୍ୟରେ ଅମଳ ହୋଇଥାନ୍ତା ଧାନ। ଚକଡ଼ା ପୋକ ଲାଗି ଏକର ଏକର ଧାନ ଚାଷ ମାଟିରେ ମିଶିଯାଇଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଦର୍ଗାଗୁଡ଼ା ଅଞ୍ଚଳର ଦୃଶ୍ୟ। ଚାଷୀ ଧାର କରଜ କରି ଧାନ ଚାଷ କରିଥିଲେ। ବର୍ତ୍ତମାନ ଋଣ ପରିଶୋଧ ଓ ପରିବାର ଚଳାଇବା ଚିନ୍ତା ଘାରିଛି ଚାଷୀଙ୍କୁ। କୃଷି ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୀଟନାଶକ ଔଷଧ ଯୋଗାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଏକରକୁ ଏକର ଧାନ ଧ୍ୱଂସପାତ କରିଦେଉଛନ୍ତି ସେମାନେ। ହେଲେ କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ହେଇଛି, ଆମେ କରିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ମେଡ଼ିସିନ ଆମେ ନିଜେ କିଣି ଆଣିକିରି ଅଧିକ ପଇସାରେ ଉଧାର ବାଡ଼ି କରିକି ମଧ୍ୟ କିଣି ଆଣିକିରି ଆମେ ଏବେ ବର୍ତ୍ତମାନ ସ୍ପ୍ରେ କରି କରିବାକୁ ଏ ପ୍ରକାର ଗୋଟେ ପ୍ରକାର କଣ୍ଟ୍ରୋଲକୁ ଆସିଛି। ସରକାର ତରଫରୁ ତ କିଛିଟା ଗୋଟେ ହେଲ୍ପ ଦେବା କଥା ନା। ଆଗ ତ ସବସିଡ଼ି ଔଷଧ ଆସୁଥାଏ, ଏବେ ତ ସେ ସବସିଡ଼ି ଔଷଧ କିଏ ଦେଉନାହାନ୍ତି।
ଚକଡ଼ା ପୋକ ଲାଗିଯାଇଛି, BPH ବୋଲିକି କହୁଛନ୍ତି। ସେ ଗୁଣ୍ଡି ମାଛି, ତାପରେ ମାଟିଆ ଗୋଟେ ମାଛି ଗୋଟେ, ଆହୁରି ଧଳା ମାଛି ଭର୍ତ୍ତି ହେଇକିରି ଥିଲା। ଏହାକୁ ଔଷଧ ମାରିକିରି କଣ୍ଟ୍ରୋଲ କଲୁ ଟିକେ, ହେଲେ ମଧ୍ୟ ଗୋଟେ ଏକରେ ଖଣ୍ଡେ ଖାଇଗଲାଣି। ଆଉ ଔଷଧ ଆଣିଲୁ 100 ଗ୍ରାମ 1400 ଟଙ୍କା। ତାପରେ ଏଗ୍ରିକଲଚର ବାଲାମାନଙ୍କୁ ଯାଇକି ପଚାରିବାକୁ ଔଷଧ ଥିଲା, ସବସିଡ଼ି ସରିଗଲା ବୋଲି କହିଲେ।
ଉମରକୋଟ ବ୍ଲକରେ 12,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେଥିରୁ 300 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିବା ଉମରକୋଟ କୃଷି ଜିଲ୍ଲା ଅଧିକାରୀ ସ୍ୱୀକାର କରିଛନ୍ତି। ଏ ପୋକ ଲାଗିବାର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ ଓ ଅଧିକ ୟୁରିଆ ସାର ବ୍ୟବହାର। ଅନ୍ୟପଟେ ଡିବିଟି ମାଧ୍ୟମରେ କୀଟନାଶକ ଖର୍ଚ୍ଚ ବାବଦକୁ 50% ସବସିଡି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚକଡ଼ା ପୋକ ଲାଗିଛି ମୁଁ ଜାଣିଛି, କିନ୍ତୁ ସିଧାସଳଖ ଆମ ପାଖକୁ କେହି ଅଭିଯୋଗ କରିବାକୁ ଆସିନାହାନ୍ତି। ହୁଏତ ବ୍ଲକ ପାଖକୁ ଯାଇଥିବେ, ସେଭଳିଆ ନିର୍ଦ୍ଦିଷ୍ଟ ସୂଚନା ମୋ ପାଖରେ ନାହିଁ। କିନ୍ତୁ କିଛି ଚାଷୀ ଆସିଛନ୍ତି ମୋ ପାଖକୁ, ତାଙ୍କୁ ମୁଁ ବି ମେଡିସିନ ପ୍ରେସକ୍ରାଇବ କରିଛି କୋଉ କୀଟନାଶକ ପକେଇବେ ଏବଂ ମୁଁ କହିଛି ସେ ବ୍ଲକକୁ ଯାଅ, ବ୍ଲକ ସହ ଯୋଗାଯୋଗ କର। ଏବଂ ତା ପରବର୍ତ୍ତୀ କୌଣସି ମୋ ପାଖକୁ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନାହିଁ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।